ଧନ୍ୟ କହିବ ତମକୁ। ନିଜେ ଡେଲିଭରି ପାଇଁ ଯିବେ, ସେ ନିଜେ ନିଜେ ସବୁ ପ୍ୟାକିଂ କରୁଛନ୍ତି। ମୁଁ ବିଲିଭ୍ କରିପାରୁନି। ଲଗେଜ ପୁରା ରେଡ଼ି।
ବୁଲେଇ ଦବ।
ହେଇ ଘରେ ବସିଥିଲି, ମଟନ୍ ଖାଇଲି, ଇଚ୍ଛା ହେଲା ମେଡ଼ିକାଲ ଗଲି। ପୁଅ ହବ ନା ଝିଅ ହବ?
ଝୋଳ ଆଳୁ ରୁଟି ଖଣ୍ଡେ।
ପୁଅ ହବ ନା ଝିଅ ହବ?
ଏମିତି ମଝିଆ ହେଇଯିବ।
କଲୁଆ ଆୟା ହେ କଲୁଆ।
ଯାହା ହଉ, ଯଦି କାଳିଆଟେ ହବ ତ ଆଣିବିନି।
ତ ବର୍ତ୍ତମାନ ଏଇଖୁଣି ଯିବେ ଡେଲିଭରି ପାଇଁ ମଟନ୍ ଖାଇକି।
ଦେଖିକି।
ହୁଁ, ଦେଖାଅ ଦେଖାଅ। ଇଚ୍ଛା ହେଲା ମଟନ୍ ଖାଇକି ଯିବି ନା କ'ଣ ମେଡ଼ିକାଲ। ମୁଁ କିନ୍ତୁ ଏଠି ବିକଳାଙ୍ଗ ଭଳିଆ ଖାଉଛି କ୍ଷୀର ରୁଟି।
ମଟନଟା ଦେହରେ ହଜମ ହୁଏନି। ନା ନା, ମୁଁ
ଚାଲୋ, ଏବେ ଆମେ ଯାଉଛୁ ମେଡ଼ିକାଲ।
ଏବେ ବୀର ହନୁମାନ ବାହାରିଲେ।
ଆଉ ଗୋଟେ ବ୍ୟାଗ୍ ଅଛି।
ଆହୁରି ମୋ ବ୍ୟାଗ୍ ବି ଅଛି।
ଏଟାକୁ ସେଇଟାକୁ ଗଡ଼େଇକି ନା।
12ଟା ହେଲାଣି, ରାତି 12ଟା। ତ ଏବେ ଆମେ କଟକ ଯିବୁ। ଡୁଗୁ, ବ୍ୟାଗ୍ ନେଇକି ଚାଲ। ଏଇ ଲିଟେଇ କର ଟିକେ, ଚାଲୋ। ଚାଲୋ। ଇଲୋ, ମୋ ଫୋନ୍ ମୁଁ ନେଇନି। ଗାଡ଼ି ଆସିଗଲା। ଚଲୋ ଚଲୋ। କ'ଣ? ତମେ ଆଉ ରୋଲ୍ କରନି, ମୁଁ ଜାଣିଛି। ଇଏ ଯିବେ କୁଆଡ଼େ ପିଲା ଜନ୍ମ କରିବାକୁ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଟିକେ ଚା ଫା ପିଇକି ଯିବୁ। ହଁ,
ଲକି ଷ୍ଟାର ପାଖରେ।
ଆମେ ଟିକେ ଚାହା ପିଇକି ଯିବୁ। ଦେଖ, ଆମେ ପୁରା ରାତିରେ ଆସିକି ରହିଛୁ ଏଠି, 1 ହେଲାଣି। ତ ଏଠି ଟିକେ ଚା ପିଇବୁ, ପିଇଲା ପରେ ଏ ମ୍ୟାଡ଼ାମ୍ ତାଙ୍କର ଯିବେ। ତମେ ଏଇଠିକି ଏଇପଟକୁ ମୁହଁଟା କର ଟିକେ, ଅନ୍ଧାର ହେଇଯାଉଛି। ହଁ, ଅଲରେଡ଼ି ଅନ୍ଧାର ହେଇଯାଉଛି। ହଁ, ସେ ଚଳିବ। ତୁ ଥମ୍ କ'ଣ ଦେବା? ଦିଅ ଦିଅ। ନା ମ, ପାଣି କ'ଣ ଦରକାର, ଖାଲି ଟିକେ ଚାହା ଦରକାର ଥିଲା। ମୁଁ ବିଲିଭ୍ କରିପାରୁନି ଯେ ମାନେ ତମେ ମା ଅଛ ଆଉ ଆମେ ଏବେ ମେଡ଼ିକାଲ ଯାଉଛୁ।
ମତେ ଲାଗୁଛି
I can't believe. ହଁ।
ମତେ ଲାଗୁଛି ମୁଁ ପିକନିକ୍ ଯାଉଛି।
ମତେ ବି ସେଇଆ ଲାଗୁଛି।
କରିନି ଯେ ମୁଁ ମେଡ଼ିକାଲ ଯାଉଛି।
ମେଡ଼ିକାଲ ଯାଉଛି, ସେ ପୁଣି ତମର ଡେଲିଭରି ହବ।
ମତେ ପୁଣି ଏତେ ରିସ୍କ ଭିତରେ।
ତ ମୁଁ ମୋ ହାତରେ ପହଞ୍ଚି ଯାଇଛି ମୋ ଫେଭରେଟ୍ ଚା।
ମୋର ବୋଉଙ୍କ ହାତର ମଟନ୍ ଖାଇକି ମୋ ବୋଉଙ୍କ ହାତର ମଟନ୍ ଖାଇକି ଛୁଆ କହିଲା ମୁଁ ରହିପାରିବିନି।
ଆଜି। ଆଜି
ଜଲ୍ଦି ଜଲ୍ଦି ଯାଏ, ଜେଜେମା ହାତର ମଟନ୍ଟା ଖାଇବି।
ହଁ, ଆଜି ଯେହେତୁ ତମ ଶାଶୁ ଶାଶୁ ମାର ମଟନଟା ଖାଇ ଦେଇଛ, ତ ସେଥିପାଇଁ ଆମେ ଯାଉଛୁ ଏବେ ମେଡ଼ିକାଲ।
ଅପେକ୍ଷା କରିଥିଲା।
ତ ଆମେ ଚାଲିଲୁ ରାତି 12ଟା ବେଳେ ସଦଗୁରୁ ହସ୍ପିଟାଲ, ଯେଉଁଟାକି କଟକର ଜଗତପୁରରେ। ତ ଆମେ 12ଟା ରାତିରେ ଆମେ ଚାଲିଲୁ। ତ ମୋତେ ୟାଙ୍କୁ ଦେଖି ଲାଗୁନଥିଲା 1% ଇଏ ଯିବେ, ବେବି ହେବ ତାଙ୍କର। ଆଉ ମୋତେ ଲାଗୁଥିଲା ଯେ ଆମେ ପିକନିକ୍ ଯାଉଛୁ, କୌଣସି ମେଡ଼ିକାଲ ନୁହେଁ। ତ ସେ ଏତେ ହସି ହସି ଯାଉଥିଲେ, ଆମେ ପୁରା ବାଟରେ ହସି ହସି ଯାଉଥିଲୁ। ତ ଯାଇ ପହଞ୍ଚିଗଲୁ ମେଡ଼ିକାଲରେ। ଫାଷ୍ଟ ମୋତେ ହସ ଲାଗୁଥିଲା, ତାଙ୍କୁ ହ୍ୱିଲ୍ ଚେୟାରରେ ବସିବା ପାଇଁ କହିଲେ, ଆଉ ସିଏ କହିଲେ କି ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଚାଲିକି ପଳେଇବି। ଦେଖୁନାହାନ୍ତି କେମିତି ଥମ୍ ଦେଖାଉଛନ୍ତି। ତାପରେ ଆମେ ଯାଇକି ପହଞ୍ଚିଲୁ ଡେ କେୟାରରେ, ଯେଉଁଠି ଆମକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାଯିବା ପାଇଁ। ତ ସେଇଠି ତାଙ୍କୁ ଦେଲେ କି ସାଲାଇନ୍ ଲଗେଇଲେ ଆଉ ଇଞ୍ଜେକ୍ସନ୍ ଦେଲେ। ଅନିଦ୍ରା ହେଇକି ଆସିକି ମେଡ଼ିକାଲରେ ବସିଛି।
ଦେଖନ୍ତୁ, ତାଙ୍କୁ ଗୋଟେ ବେଡ଼୍ ମିଳିଯାଇଛି, ସିଏ ପୁରା ଫ୍ଲାଟ୍ ହେଇଯାଇଛନ୍ତି। କିନ୍ତୁ ମୁଁ ଏଠି ଜଗିଛି, କେତେବେଳେ କ'ଣ ହେବ କେଜାଣି। ଡକ୍ଟର ଆସିବେ, ମୁଁ ଯିବି ଶୋଇବା ପାଇଁ। ନିଦ ପୁରା ଆଖିରେ ଆଖିଏ। ତା ଭିତରେ ଆମେ କେତେ କିଲୋମିଟର ଆଜି ପୁରା ରାଉଣ୍ଡ କରିଛନ୍ତି ନା। ପୁରା ଯାଜପୁରରୁ କଟକ ଆସିଲୁ, ହଁ, 80, ତାପରେ ଯିବା ଆସିବା ଟାଉନର। ଆଉ ମାତ୍ର କିଛି ଘଣ୍ଟା ପରେ ମା ହେଇଯିବ ନା? ହାଁ, କ'ଣ କହିଲ? ଆଉ ସବୁ ହେଇସାରି ତାଙ୍କ ପାଇଁ ମୁଁ ବି ଏଠି ଅନିଦ୍ରା।
ତ ଯେହେତୁ ଆମେ ଯାଇକି 1:30ରେ ପହଞ୍ଚିଥିଲୁ, ତ ଆମେ 3ଟା ବେଳେ ପୁଣି ଯାଇକି ନିଜର କ୍ୟାବିନ୍ ନେଲୁ।
ପ୍ରବଳ ନିଦ, ଶୋଇ ହେଉନି।
କ୍ୟାବିନ୍ ନେଲା ପରେ ରୁମ୍କୁ ଗଲୁ, ନିଜ ପର୍ସନାଲ୍ ରୁମ୍ରେ ଯାଇକି ରହିଲୁ।
ମୋତେ ଗୋଟେ ବେଡ଼୍ ଦେଇଛନ୍ତି।
ରହିଲା ପରେ 5ଟା ବେଳେ ଆମର ଓଟିକି ଯିବାର ଥିଲେ ଭାଉଜ, ତ ସେ ଆସିକି ନେଇଗଲେ। ତ ଦେଖନ୍ତୁ, ଏଇଠି ଆମକୁ ଲିଫ୍ଟରେ ନେଇଗଲେ। ଭାଉଜ ଏମିତି ହ୍ୱିଲ୍ ଚେୟାରରେ ବସିଛନ୍ତି ଆଉ ସବୁଠାରୁ ହସ ଲାଗୁଥିଲା, ସିଏ ବି ହସି ହସି ଯାଉଛନ୍ତି। ଆଉ ତାଙ୍କୁ ଯେଉଁ ନର୍ସଟା ନେଉଥିଲା, ସିଏ କେତେ ପତଲା ଆଉ ତାଙ୍କୁ ଟେକି ମାନେ ନେଉଥିଲା। ତା ଭାଇ ବି ଓଟି ପାଖକୁ ଯାଇଥିଲା, ସେଇଠି ବହୁତ ଜୋରସେ କାନ୍ଦ ଲାଗୁଥିଲା, କାହିଁକିନା ଭାଉଜ ଓଟିକି ଯାଉଥିଲେ ଆଉ ଆମେ ସମସ୍ତେ ପୁରା ନର୍ଭସ୍ ଆଉ ଇମୋସନାଲ୍ ହେଇଯାଇଥିଲୁ। ତ ସେ ଭାଇ ପୁରା, ଆମେ ପୁରା ଅପରେସନ୍ ଥିଏଟର୍ ପାଖରେ ପୁରା ଅପେକ୍ଷା କରିଥିଲୁ କେତେବେଳେ କ'ଣ ସରିବ। ତ 5ଟା ବେଳେ ସେ ଯାଇଥିଲେ। ତ ଭାଇ ବି ପୁରା ଚିନ୍ତାରେ ପଡ଼ିଯାଇଥିଲା, କ'ଣ କେମିତି ହେବ, ସବୁକିଛି ଠିକ୍ଠାକ୍ ହେବ କି ନାହିଁ କ'ଣ, ଯେହେତୁ ମାନେ ଓଟିକି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ପୁରା ବ୍ୟସ୍ତ ଥିଲୁ। ବାହାରେ ଆମେ ବୁଲାବୁଲି ଟିକେ ଦେଖୁଥିଲୁ। ତ ଭାଇ ଖାଲି ଏପଟ ସେପଟ ହେଉଥାଏ, ତ ତା ଆଖି ବି ପୁରା ଛଳ ଛଳ ହେଇଯାଉଥିଲା। ସେ ବହୁତ ଇମୋସନାଲ୍ ହେଇଯାଇଥିଲା ସେଦିନ। ତ ମୁଁ ତ ପୁରା ସେଠି ଥିଲା, ସେ ଗାର୍ଡ଼ ପୁରା ମୋତେ କହୁଥିଲେ କି ଆପଣ ରିସେପସନ୍କୁ ପଳାନ୍ତୁ, ଏଠି ରୁହନ୍ତୁନି। କିନ୍ତୁ ମୁଁ ଜିଦ୍ଦି କରି କହିଲି, ନାଇଁ, ମୁଁ ଏଇଠି ରହିବି, ଏଇଠି ରହିବି, ଯେପର୍ଯ୍ୟନ୍ତ ଆମର ବେବି ନ ହେଇଛି ଆଉ ଭାଉଜ ନ ଆସିଛନ୍ତି। ଆମେ ପୁରା ଅପେକ୍ଷା କରିଥିଲୁ। ଫାଇନାଲି ନର୍ସ ଆସି କହିଲେ କି ଆମର ପୁଅଟେ ହେଇଛି। ତ ଫାଷ୍ଟ ମୁଁ ଧଇଲି, ତାପରେ ଭାଇ ଧଇଲେ, ପୁରା ବହୁତ ଖୁସି ହେଇଗଲୁ। ପୁରା ଅନଏକ୍ସପେକ୍ଟେଡ଼ ଥିଲା କି ଆମର ଝିଅ ହେବ, କିନ୍ତୁ ପୁଅ ହେଇଗଲା।